ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଏକ ଅତ୍ୟନ୍ତ ଉପକାରୀ ଔଷଧୀୟ ଗଛ, ଯାହା ଆପଣମାନେ ଜାଣିଛନ୍ତି ଏବଂ ଆୟୁର୍ବେଦିକ ଶାସ୍ତ୍ରରେ ଏହାର ଇମ୍ପୋର୍ଟାଣ୍ଟ ବହୁତ ଅଛି। ଏହାର ନାମ ହେଲା ପିପ୍ପଳୀ। ଏଇ ପିପ୍ପଳୀ ଗଛ ସାଧାରଣତଃ ବାଡ଼ି ବଗିଚାରେ ଆମେ ଲଗେଇଥାଉ। ଆର ଏତେ ପ୍ରକାର ଔଷଧୀୟ ଗୁଣ ରହିଛି, ଯାହାକି ବର୍ଣ୍ଣନା କରିବା କଷ୍ଟସାଧ୍ୟ। ତଥାପି ମନ ଦେଇ ଶୁଣନ୍ତୁ। ପିପ୍ପଳୀ ଆମର ଜୀର୍ଣ୍ଣ ଶକ୍ତିକୁ ବଢ଼ାଇଥାଏ। ଏହା ଗ୍ୟାସ୍, ଅଜୀର୍ଣ୍ଣ ଓ ପେଟ ଫୁଲା ଭଳି ସମସ୍ୟାକୁ ଦୂର କରିଥାଏ। ଆୟୁର୍ବେଦିକରେ ଏହାକୁ ଡାଇଜେଷ୍ଟିଭ୍ ଟନିକ୍ ଭାବେ ବ୍ୟବହାର କରାଯାଏ। କାଶ ଓ ସର୍ଦି ପାଇଁ ଏ ପିପ୍ପଳୀ ବହୁତ ଉପକାରୀ। ଥଣ୍ଡା ଓ ଶ୍ୱାସ ସମସ୍ୟାରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ମଧୁ ସହିତ ନେଲେ ଏହା କଫ କମାଇକି ଶ୍ୱାସକୁ ସହଜତ କରେ ଓ ଭଲ କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ଏହି ପିପ୍ପଳୀ ଖାଇବା ଦ୍ୱାରା ବଢ଼ିଥାଏ। ଏଥିରେ ଅଣୁକ୍ଷୟକ ମାନେ ଆଣ୍ଟି ଅକ୍ସିଡେଣ୍ଟ ଓ ରୋଗ ବିରୋଧୀ ଗୁଣ ରହିଛି। ଏହା ଶରୀରକୁ ଶକ୍ତିଶାଳୀ କରି ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ପିପ୍ପଳିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ଏହାର ଶରୀରର ବେଦନାକୁ, ଆଣ୍ଠୁଗଣ୍ଠି ବଥା ହେଲେ, ବିନ୍ଧାବିନ୍ଧି କଲେ ଏହାକୁ କମ୍ କରିଥାଏ। ଡାଇବେଟିସ୍ ଓ ହୃଦୟ ରୋଗ ପାଇଁ ବା କାର୍ଡ଼ିଓଲୋଜିଷ୍ଟ ପାଇଁ ଏହା ବହୁତ ଚମତ୍କାର କାମ କରିଥାଏ। ଏହା ରକ୍ତରେ ସୁଗାର ନିୟନ୍ତ୍ରଣ କରିପାରେ, ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ, ଶରୀରକୁ ଶକ୍ତି ଓ ଉତ୍ସାହ ଦେଇଥାଏ। ଏହି ଆୟୁର୍ବେଦିକର ଇମ୍ପୋର୍ଟାଣ୍ଟ ଲାଭ କରୁଥିବା ପିପ୍ପଳୀ, ଯାହା ଶରୀରକୁ ଶକ୍ତି, ଉତ୍ସାହ ଓ ଦୀର୍ଘାୟୁ ଦେଇଥାଏ। ତେଣୁ ଆପଣମାନେ ଯେଉଁ ଚ୍ୟବନପ୍ରାଶ ଖାଉଛନ୍ତି, ସେଥିରେ ଏହି ପିପ୍ପଳୀ ମିଶିଥାଏ। ଯେକୌଣସି ଆୟୁର୍ବେଦିକ ମେଡ଼ିସିନ ଆପଣ ଖାଉଛନ୍ତି, ପିପ୍ପଳୀ ହେଉଛି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଆୟୁର୍ବେଦିକ ଡକ୍ଟରମାନେ ବିନା ପିପ୍ପଳିରେ କୌଣସି ପ୍ରକାର ଔଷଧ ତିଆରି କରିପାରନ୍ତି ନାହିଁ। ତେଣୁ ଭଗବାନ ଏତେ ମୂଲ୍ୟବାନ ଜିନିଷ ଆମକୁ ଦେଇଛନ୍ତି, ତେଣୁ ତାକୁ ଆମେ ବ୍ୟବହାର କରିବା ଦରକାର। ତାକୁ ଏ ଗଛକୁ ଜାଣିବା ଦରକାର। ବହୁଳ ମାତ୍ରାରେ ଏ ଗଛକୁ ଆପଣ ଲଗାନ୍ତୁ ଏବଂ ଏଇ ପିପ୍ପଳିକୁ ବଞ୍ଚାଇ ରଖନ୍ତୁ। ଜୟ ଜଗନ୍ନାଥ।